ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନରେ ଆଗେଇବା ପାଇଁ କର୍ମର ଆବଶ୍ୟକତା ପ୍ରତିଟି ପାଦରେ ରହିଛି। କେବଳ କର୍ମ କରି ଜଣେ ଲୋକ ଆଶା କରୁଥିବା ଜାଗାରେ ଆଶା କରୁଥିବା ସମୟରେ ପହଞ୍ଚି ପାରିବ, ଏହା ସବୁବେଳେ ସମ୍ଭବ ହୋଇନଥାଏ। ଏଥିପାଇଁ ବହୁତ ବାଧାବିଘ୍ନ ଯୋଗୁଁ ଆମେମାନେ ଆଶା କରୁଥିବା ଜାଗାରେ ଠିକ୍ ସମୟରେ ପହଞ୍ଚି ପାରିନଥାନ୍ତି କିମ୍ବା ଆମକୁ ଠିକ୍ କର୍ମ ମିଳିନଥାଏ ବା ଠିକ୍ କର୍ମକୁ ଆମେମାନେ ଚୟନ କରିପାରିନଥାନ୍ତି। ଏହାକୁ ଠିକ୍ ଭାବରେ ପାଇବା ପାଇଁ ଏବଂ ଠିକ୍ ଭାବରେ ଠିକ୍ କର୍ମକୁ କରିବା ପାଇଁ ଈଶ୍ୱରଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଈଶ୍ୱରଙ୍କ କୃପା ପ୍ରାପ୍ତ ହେଲେ ହିଁ ଆମେ ଆମ ଜୀବନରେ ଆଶା କରୁଥିବା ଜାଗାରେ ଯାଇ ପହଞ୍ଚି ପାରିବା ଏବଂ ଉଚିତ ସମୟରେ ମଧ୍ୟ ପହଞ୍ଚି ପାରିବା। ଏ ସମୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ 60-70 ବର୍ଷ ବୟସରେ ଧନୀ ହେବି, କ'ଣ ଲାଭ ହେବ ସେତେବେଳେ? ତେଣୁ ମୁଁ ଯଦି ସେଇ ଧନୀ 30-40 ବର୍ଷ ବୟସରେ ହେଇପାରିଲି, ତାହେଲେ ଜୀବନକୁ ଉପଭୋଗ କରିବା ପାଇଁ ମୋର ସାମର୍ଥ୍ୟ ବଢ଼ିବ। ଏହା ସହିତ ମୁଁ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରିବି, ସେମାନଙ୍କୁ ଆଗକୁ ନେବା ପାଇଁ ବା ସେମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ। ଏଥିପାଇଁ କ'ଣ ସବୁ ଉପାୟ ଅଛି ଯାହାକୁ କରିବା ଦ୍ୱାରା ଆମେମାନେ ଈଶ୍ୱରଙ୍କ କୃପା ପାଇବା, ଯାହାଫଳରେ ଜୀବନରେ ଯାହା ସବୁ ବାଧା ପ୍ରତିବନ୍ଧକ ଲେଖାଯାଇଛି ବା ଯାହାକୁ ଆମକୁ ଭୋଗ କରିବାର ଅଛି, ସେଥିରୁ ରକ୍ଷା ପାଇ କେମିତି ଆଗକୁ ଯାଇ ଆଶା କରୁଥିବା ଜାଗାରେ ପହଞ୍ଚି ପାରିବା, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନିଜର ପୂର୍ବ ଜନ୍ମର କର୍ମ ତା ସହିତ ଏହି ଜନ୍ମର କର୍ମର ଫଳ ହିଁ ଆମକୁ ଆଗକୁ ନେଇଥାଏ ବା ପଛକୁ ଟାଣି ଧରିଥାଏ। ଏହା ଆମ ଶାସ୍ତ୍ରର ମତ। ଆମେ ତାକୁ ମାନୁ ବା ନ ମାନୁ, ମୋ ପାଖକୁ କ'ଣ ପାଇଁ ଏତେ ବାଧା ଆସୁଛି, ତା ପାଖକୁ କ'ଣ ପାଇଁ ଏତେ ବାଧା ଆସୁନାହିଁ, ମୁଁ ଯେଉଁ ନିର୍ଣ୍ଣୟ ନେଉଛି ଯାହା କରିବା ପାଇଁ ସେଥିରେ ମୋତେ ବିଫଳତା ମିଳୁଛି, ଅନ୍ୟମାନେ ଯେଉଁ ନିର୍ଣ୍ଣୟ ନେଉଛନ୍ତି କିଛି କରିବା ପାଇଁ ସେମାନଙ୍କୁ ସେଥିରେ ସଫଳତା ମିଳୁଛି, ମୋତେ କାହିଁ ବିଫଳତା ମିଳୁଛି, ତାଙ୍କୁ କାହିଁ ସଫଳତା ମିଳୁଛି, ଏ ସବୁ କିଛି ହେଉଛି ଆମର ପୂର୍ବ ଜନ୍ମର କର୍ମର ଫଳ। ତାକୁ ଆମେ ଯଦି ଠିକ୍ କରିପାରିଲେ ବା କିଛି ପରିମାଣରେ ବଦଳାଇ ପାରିଲେ, ତାହେଲେ ଜୀବନ ଆମ ପାଇଁ ସରଳ, ସୁନ୍ଦର ଏବଂ ଆମେ ଯେକୌଣସି କର୍ମ କରିବା ତାହା ଆମକୁ ସାହାଯ୍ୟ ପ୍ରଦାନ କରିବ ଆଗକୁ ବଢ଼ିବା ପାଇଁ। ଏଥିପାଇଁ ପ୍ରଥମେ ଈଶ୍ୱରଙ୍କର ଆଶୀର୍ବାଦ ଦରକାର। ଈଶ୍ୱର ସର୍ବମୟ କର୍ତ୍ତା। ଈଶ୍ୱର ଗ୍ରହମାନଙ୍କ ମାଧ୍ୟମରେ ଆମକୁ ଆମର ବାଧା ପ୍ରତିବନ୍ଧକ କିମ୍ବା ଆମର ଉନ୍ନତିର ପଥ ପ୍ରଦାନ କରାଉଛନ୍ତି। ତେଣୁ ଆମକୁ ଜୀବନରେ ଆଗେଇବା ପାଇଁ ବା ସୁକର୍ମକୁ ପାଇ ସେହି କର୍ମ ମାଧ୍ୟମରେ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚିବା ପାଇଁ ଈଶ୍ୱର ଏବଂ ଗ୍ରହ ଉଭୟଙ୍କର ଆଶୀର୍ବାଦ ଆମକୁ ଦରକାର। ଆମେ ଯଦି ଧରୁଛେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ହେଉଛନ୍ତି ପ୍ରମୁଖ ଦେବତା। ଗ୍ରହ ହେଲେ ନବଗ୍ରହ। ଏ ସମସ୍ତଙ୍କର ପୂଜା, ଆରାଧନା, ଉପାସନା ବା ସେମାନେ ଶାନ୍ତି ହେବା ପାଇଁ ପ୍ରତିକାର ସମସ୍ତଙ୍କ ପାଇଁ କରିବା ବହୁତ ସମୟ ସାପେକ୍ଷର କାମ। ଏହା ଏତେ ସହଜ ନୁହେଁ। ତେଣୁ କ'ଣ ସହଜ ଉପାୟ ଅଛି ଯାହାକୁ କରିବା ଦ୍ୱାରା ଆମେମାନେ ଈଶ୍ୱର ଏବଂ ଗ୍ରହମାନଙ୍କର ଆଶୀର୍ବାଦ ପାଇବା, ଯାହାଫଳରେ ପୂର୍ବ ଜନ୍ମରେ ଯାହା କିଛି ଖରାପ କର୍ମ କରିଛେ ସେଥିରୁ ଆମକୁ ବହୁତ ପରିମାଣରେ ମୁକ୍ତି ମିଳିବ, ଯାହାଫଳରେ ଏ ଜନ୍ମରେ ଆମେ ଠିକ୍ ସମୟରେ ଠିକ୍ କାମ କରି ଆଗକୁ ବଢ଼ିପାରିବା। ଏଥିପାଇଁ ଗୋଟିଏ ସରଳ ମନ୍ତ୍ର ଅଛି, ଯେଉଁ ଗୋଟିଏ ମନ୍ତ୍ରକୁ ଆମେମାନେ ଜପ କରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ନବଗ୍ରହଙ୍କର କୃପା ପ୍ରାପ୍ତ କରିପାରିବା। ସେହି ମନ୍ତ୍ରଟି ହେଲା ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ଏହାର ଅର୍ଥ ହେଲା, ହେ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ଭଗବାନ, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ ଏବଂ କେତୁ, ଏହି ସବୁ ଗ୍ରହମାନଙ୍କୁ ଆପଣମାନେ ଶାନ୍ତ କରନ୍ତୁ। ଏହି ଗୋଟିଏ ମନ୍ତ୍ରକୁ ଆମେମାନେ ଜପ କରିବା ଦ୍ୱାରା ଈଶ୍ୱରଙ୍କୁ ସ୍ମରଣ କଲେ, ଏହା ସହିତ ନବଗ୍ରହଙ୍କୁ ମଧ୍ୟ ସ୍ମରଣ କଲେ ଏବଂ ନବଗ୍ରହଙ୍କୁ ଶାନ୍ତ କରିବା ପାଇଁ ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କଲେ। ଏଇ ଗୋଟିଏ ମନ୍ତ୍ର ମଧ୍ୟରେ ଏମିତି ଶକ୍ତି ଅଛି, ଯାହାକୁ ଜପ କରିବା ଦ୍ୱାରା ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାକୁ ଯଦି ଆମେ ସପ୍ତାହରେ ଗୋଟିଏ ଥର ଜପ କରୁଛନ୍ତି, ତାହେଲେ ପ୍ରତ୍ୟେକ ବୁଧବାର ଦିନ ଜପ କଲେ ଏହାର ଶୁଭଫଳ ଆମକୁ ବହୁତ ମିଳିଥାଏ। ପ୍ରତ୍ୟେକ ଦିନ ମଧ୍ୟ ଆମେ ଏହାକୁ ଜପ କରିପାରିବା। ଆମେ ଏହାକୁ ନିଜର ସକ୍ଷମ ହିସାବରେ 9 ଥର, 27 ଥର, 54 ଥର କିମ୍ବା 108 ଥର ଜପ କରିପାରିବା। ଜପ କରିବା ସମୟରେ ଧଳା ବସ୍ତ୍ର ପରିଧାନ କରିବା ଆବଶ୍ୟକ। ଧୂପ ଲଗାନ୍ତୁ, ଦୀପଟିଏ ଲଗାନ୍ତୁ ଏବଂ ଧଳା ବସ୍ତ୍ର ପରିଧାନ କରି ନିଜକୁ ଶୁଦ୍ଧି କରି ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥାಂ ଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷ ସହ ବାହ୍ୟ ଭ୍ୟନ୍ତର ଶୁଚି, ଏହା କହି ନିଜ ଉପରେ ଜଳ, ବସିଥିବା ଆସନ ଉପରେ ଜଳ ପକାଇ ସାରିଲା ପରେ ଏହି ମନ୍ତ୍ରକୁ ସାଧ୍ୟ ମତେ ଜପ କରନ୍ତୁ। ବହୁତ ଶୁଭଫଳ ପାଇବେ। ଜୀବନରୁ ଦେଖିବେ ବାଧା ପ୍ରତିବନ୍ଧକ ସବୁ ଦୂରେଇବାକୁ ଲାଗିବ ଏବଂ ନୂତନ ନୂତନ ସୁବିଧା ସୁଯୋଗ ସହିତ କେଉଁ କର୍ମ କଲେ ଆମେ ଆଗକୁ ବଢ଼ିପାରିବା ବିନା ପ୍ରତିବନ୍ଧରେ, ସେହି ସବୁ କର୍ମ ଆମମାନଙ୍କ ପାଖକୁ ଆସିବାକୁ ଲାଗିବ। ଭରସା ରଖନ୍ତୁ, ଏହାକୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।